ସିଆର୍ପିଏଫ୍ରେ ଭର୍ତ୍ତି ପାଇଁ ବଡ଼ ସୁଯୋଗ, 1,30,000 ପଦବୀରେ ଭର୍ତ୍ତି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପକ୍ଷରୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ଚାହୁଁଥିବା ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ ଆଣିଛି ଭାରତୀୟ ସେନା। ସିଆର୍ପିଏଫ୍ରେ ମୋଟ 1,30,000 କନେଷ୍ଟବଳ ପଦବୀରେ ଭର୍ତ୍ତି ପାଇଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସିଆର୍ପିଏଫ୍ରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ଆରମ୍ଭ ହେବ। ବର୍ତ୍ତମାନ ଏ ନେଇ କୌଣସି ନୋଟିଫିକେସନ୍ ଆସିନାହିଁ। ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଆଶାୟୀ ପ୍ରାର୍ଥୀ rect.crpf.gov.in କିମ୍ବା ssc.nic.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଗତ ମାସରେ ଏକ ଖବର ପ୍ରକାଶ ପାଇଥିଲା, ଯେଉଁଥିରେ ଏସ୍ଏସ୍ସି ପକ୍ଷରୁ 1,30,000 ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି ବାହାରିବା ନେଇ କୁହାଯାଇଥିଲା, ଯେଉଁଥିରେ ପୁରୁଷଙ୍କ ପାଇଁ 1,25,262 ପଦବୀ ଏବଂ ମହିଳାଙ୍କ ପାଇଁ 4667 ପଦବୀରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ବାହାରିବ। କେତେ ରହିବ ଦରମା? ଚୟନ ହେବାକୁ ଥିବା ପ୍ରାର୍ଥୀଙ୍କୁ ଲେବଲ 3 ବେତନ ମେଟ୍ରିକ୍ସ ଅନୁଯାୟୀ ମିଳିବ। ଏହି ହିସାବରେ ସେମାନଙ୍କୁ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ମିଳିବ। ଏହା ସହିତ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିବ। ବୟସ ସୀମା ଓ ଯୋଗ୍ୟତା। ଆବେଦନକାରୀଙ୍କ ବୟସ ସୀମା 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହାଠାରୁ ଅଧିକ ବୟସ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। କିନ୍ତୁ ଆରକ୍ଷଣ ବର୍ଗଙ୍କ ପାଇଁ ବୟସ ସୀମାରେ କୋହଳ କରାଯିବ। ସିଆର୍ପିଏଫ୍ କନେଷ୍ଟବଳ ପୋଷ୍ଟ ପାଇଁ ଅନ୍ୟୁନ ଦଶମ ପାସ୍ କରିଥିବା ଆବଶ୍ୟକ। ମ୍ୟାଟ୍ରିକ୍ କିମ୍ବା ତତୁର୍ଦ୍ଧ ପାସ୍ ଆଶାୟୀ ଆବେଦନ କରିପାରିବେ। କିଭଳି କରିବେ ଆବେଦନ? ସର୍ବେ ପ୍ରଥମେ ଦିଆଯାଇଥିବା ଅଧିକାରୀଙ୍କ ୱେବସାଇଟ୍କୁ ଯିବାକୁ ହେବ। ଏହାପରେ ଭର୍ତ୍ତି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ବ୍ୟକ୍ତିଗତ ପରିଚୟ ଦେଇ ସବମିଟ୍ କରିବାକୁ ହେବ। ପରେ ସିଆର୍ପିଏଫ୍ରେ ଫର୍ମ ପୂରଣ କରିବା ସହ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିବାକୁ ହେବ। ପରେ ଫିସ୍ ଜମା କରିବାକୁ ହେବ। ଏହାପରେ ଫର୍ମର ଏକ କପି ଡାଉନଲୋଡ଼୍ କରି ନିଜ ପାଖରେ ରଖିବେ।